ପବନରେ ଦୋହଲି ପଡୁଛି। ନା ଅଛି ରୋଗପୋକର ଚିନ୍ତା, ନା ଜଳସେଚନର। ସ୍ୱଳ୍ପ ବୃଷ୍ଟିପାତରେ କ୍ଷେତରେ ହସୁଛି ଗେଣ୍ଡୁ ଫୁଲ। ପାରମ୍ପରିକ ଚାଷକୁ ଛାଡ଼ି ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକର ପାହାଡ଼ିଆ ଅଞ୍ଚଳରେ ଗେଣ୍ଡୁ ଫୁଲ ଚାଷ କରୁଛନ୍ତି ଯୁବକ। କୋଲକାତାରୁ ଚାରା ମଗାଇ ଭୂଷଣ୍ଡପୁରର ମନୋଜ ନାୟକ ଅଧା ଏକର ଜମିରେ ଫୁଲ ଚାଷ କରିଛନ୍ତି। ଆଉ ମାସକୁ ସମସ୍ତ ଖର୍ଚ୍ଚ ଯାଇ 20,000 ଟଙ୍କା ରୋଜଗାର କରୁଛନ୍ତି।
ଆଜିକୁ 5 ବର୍ଷ ହେଲା ଗେଣ୍ଡୁ ଚାଷ ମୁଁ କରୁଛି। ଏଇ ଗେଣ୍ଡୁ ମୁଁ ଚଣ୍ଡିଖୋଲ ମାର୍କେଟରେ ବିକ୍ରି କରୁଛି। ପ୍ରତିବର୍ଷ ମୋର ସମସ୍ତ କର୍ମଚାରୀ ଖର୍ଚ୍ଚ ଯାଇ ମାସିକ 20,000 ଟଙ୍କା ଆନୁମାନିକ ରୋଜଗାର ହେଉଛି। ପାଣିର ସୁବିଧା ଯାହା କରାଯାଆନ୍ତା, ଆଉ ଟିକେ ମୁଁ ଉପକୃତ ହୁଅନ୍ତି। ଆଉ ସରକାର ସାହାଯ୍ୟ ମଧ୍ୟ ମିଳିଲେ ମୁଁ ଏ ଚାଷକୁ ଆହୁରି ଅଗ୍ରାଧିକାର ଦେଇ ବଢ଼ାନ୍ତି।
ଆମେ ଏଇ ଗଛର ଗେଣ୍ଡୁ ଗଛ ଯେଉଁ ଲାଗିଛି ତାର ଯତ୍ନ ନେଉଛୁ, ସାର ଔଷଧ ଦେଉଛୁ, କେମିତି କ'ଣ ଗଛ ଭଲରେ ରହିବ ତାକୁ ଆମେ ଦେଖୁଛୁ, ଘାସ ପଇଲେ ବାଛୁଛୁ, ଫୁଲ ବି ତୋଳୁଛୁ, ଗଛର ସବୁ କିଛି ଆମେ କାମ କରୁଛୁ। ଆଉ ଆମେ ଏଠି 5-6 ବର୍ଷ ହେଲା କାମ କରୁଛୁ।
କେତେ ଜଣ କାମ କରୁଛ?
ଆମେ ଏଠି 10-11 ଜଣ କାମ କରୁଛୁ।
5 ବର୍ଷ ହେଲା ଗେଣ୍ଡୁ ଫୁଲ ଚାଷ କରୁଛନ୍ତି ମନୋଜ କୁମାର। ଏଥିପାଇଁ 10 ଜଣଙ୍କୁ ନିୟୋଜିତ କରିଛନ୍ତି। କୃଷି ବିଭାଗର ପରାମର୍ଶରେ ଧାଡ଼ି ପ୍ରଣାଳୀରେ ଚାଷ କରିବା ସହିତ ଅଧିକ ଉତ୍ପାଦନ କରୁଛନ୍ତି। ଆଉ ଫୁଲକୁ ସ୍ଥାନୀୟ ବଜାରରେ ବିକ୍ରି କରି ଲାଭବାନ ହେଉଛନ୍ତି।
ପ୍ରଥମ ପ୍ରୟାସ କରାଯାଇଛି ୟାକୁ ନିଆ ହେଇକି ଆମର ମନୋଜକୁ, ଜଣେ ଉଦ୍ୟୋଗ ଯୁବ ଚାଷୀ, ତାଙ୍କୁ ପ୍ରଥମ ପ୍ରୟାସ କରାଯାଇଛି। ହୁଏତ ଏଇ ଚାଷକୁ ଦେଖିକି ଆଖପାଖର ଲୋକମାନେ ଆଗାମୀ ଦିନରେ ଏହି ଚାଷ କରି ନିଶ୍ଚିନ୍ତ ଭାବେ ସ୍ୱାବଲମ୍ବୀ ହେବେ ବୋଲି ମୋର ଆଶା ମଧ୍ୟ ଭରସା ଅଛି। ଗୋଟେ କୂଅ ବି ଦିଆଯାଇଛି ଏବଂ ତାର ଫ୍ୟାସିଲିଟିସ୍ ପାଇଁ ସରକାରଙ୍କ ଦ୍ୱାରା ଗୋଟେ ବୋରିଂ ବି ଖୁବ୍ ନିକଟରେ କରାଯିବ।
ଗେଣ୍ଡୁ ଫୁଲର ତ ବହୁତ ଚାହିଦା ରହିଛି। ଆମର ବାହାର ମାର୍କେଟରୁ ଗେଣ୍ଡୁ ଫୁଲ ଆସି ଆମ ମାର୍କେଟରେ ବିକ୍ରି ହୁଏ, କିନ୍ତୁ ଯେହେତୁ ଆମ ଲୋକାଲରେ ଜଣେ ଚାଷ କରୁଛନ୍ତି, ଏଇ ଆଖପାଖରେ ଗେଣ୍ଡୁ ଚାଷ ନାହିଁ, ବହୁତ ଲୋକାଲ ଲୋକ ଆସି ଏଠୁ ଗେଣ୍ଡୁ ଫୁଲ ନେଉଛନ୍ତି। ଆଉ ଏଠି ଫୁଲର ଭଲ ଚାହିଦା ବି ଅଛି। ଆଉ ଆଙ୍କ ଚାଷ ଦେଖିକିରି ଆମର ଏଠିକାର ଲୋକ କିଛି ଅନୁପ୍ରାଣିତ ହେଉଛନ୍ତି, ଚାଷ ଆମେ ବି ଗେଣ୍ଡୁ ଚାଷ କରିବୁ।
ଗେଣ୍ଡୁ ଫୁଲ ଚାଷ ମନୋଜଙ୍କୁ ଆତ୍ମନିର୍ଭର ହେବାର ରାସ୍ତା ଦେଖାଇଛି। ନିଜେ ରୋଜଗାରକ୍ଷମ ହେବା ସହ ଅନ୍ୟମାନଙ୍କୁ ରୋଜଗାର ଯୋଗାଇ ଦେଇଛନ୍ତି। ଚଣ୍ଡିଖୋଲରୁ ହେମନ୍ତ ଦାସଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।